ଯୁଗରେ ଲୋକେ ଭୁଲି ଯାଇନାହାନ୍ତି କାଇଁଚରେ ପ୍ରସ୍ତୁତ ପାରମ୍ପରିକ ହାତ ତିଆରି ସାମଗ୍ରୀକୁ। କାଇଁଚରେ ବିଭିନ୍ନ ପ୍ରକାରର ଘରକରଣା ସାଜସଜା ତିଆରି କରି ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ସାଲେପୁର ଲୁଣାହାର ଗ୍ରାମର ମହିଳାମାନେ 15ରୁ 20 ମହିଳାମାନେ ଏକାଠି ହୋଇ ମା ମଙ୍ଗଳା ମିଶନ ଶକ୍ତି ଗଠନ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଘରେ ବସି ସମୟକୁ ନଷ୍ଟ ନ କରି ମା ମଙ୍ଗଳା ମିଶନ ଶକ୍ତି ଲୁଣାହାର ଗ୍ରାମର ମହିଳାମାନେ ରୋଜଗାର କରିବାକୁ ଲାଗିପଡ଼ିଛନ୍ତି। କାଇଁଚରେ ପ୍ରସ୍ତୁତ ସାମଗ୍ରୀକୁ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରିଥାନ୍ତି। ଆଗରୁ ବାଲିଯାତ୍ରା। ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସାଲେପୁର ବ୍ଲକ ଲୁଣାହାର ଗ୍ରାମର 15ରୁ 20 ମହିଳା ଏକାଠି ହୋଇ ମା ମଙ୍ଗଳା ମିଶନ ଶକ୍ତି ନାମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି କାଇଁଚରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। କାଇଁଚ ଗଛକୁ ପ୍ରଥମେ ଶୁଖାଇବା ପରେ ସେ ସବୁକୁ ଛୁରୀ ସାହାଯ୍ୟରେ ପାତ ତିଆରି କରାଯାଇଥାଏ। ତାପରେ ସେ ସବୁକୁ କଲର କରାଯାଇଥାଏ। କଲର କରିବା ପରେ ସେ ସବୁକୁ ଛୁଞ୍ଚି ସାହାଯ୍ୟରେ ଘରର ସାଜସଜା ମୁତାବକ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। ଏ ସମସ୍ତ କାମ ମହିଳାମାନେ ଏକାଠି ହୋଇ କରିଥାନ୍ତି। କେହି କେହି ମହିଳାମାନେ କାଇଁଚ ଡାଲା, ବିଞ୍ଚଣା, ଦୀପଦାନୀ, ପାଇଲି ଗଉଣୀ, ପେଡ଼ି, ଟୋପି, ଫୁଲଦାନୀ, ଚାଙ୍ଗୁଡ଼ି, pen stand, mobile stand, light bulb, paper boat, ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରିଥାନ୍ତି ମହିଳାମାନେ। କଞ୍ଚା ମାଲ ବାହାରୁ କିଣାଯାଉଥିବାରୁ ଟିକେ ଖର୍ଚ୍ଚ ଅଧିକା ଲାଗିଥାଏ। ଘରେ ବସି ସମୟକୁ ନଷ୍ଟ ନ କରି ବଳକା ସମୟ ଦେଇ କାଇଁଚରେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରି ସେ ସବୁକୁ ମେଳା ମହୋତ୍ସବରେ ବିକ୍ରି କରି ପ୍ରତ୍ୟେକ ମହିଳାମାନେ ମାସକୁ 5000ରୁ ଉର୍ଦ୍ଧ୍ୱ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ରୁନୁ ସେନାପତି, ମା ମଙ୍ଗଳା ମିଶନ ଶକ୍ତି ଲୁଣାହାର। ମୁଁ ଅଛି ସଭାପତି। ଆଉ ଏଥିରେ ଆମେ 10 ଜଣ ପିଲାମାନେ କାମ କରୁଛୁ, ଆଉ ଅଲଗା ପିଲା ବି ଆମ ସାଙ୍ଗରେ ମିଶିକି କାମ କରୁଛନ୍ତି। ଆମେ କାମ କରିକି ଦୁଇ ପଇସା ଇନକମ୍ କରିପାରୁଛୁ, ଆମ ଫ୍ୟାମିଲି ଚଳେଇ ପାରୁଛୁ, ଆଉ ଆମ ଛୁଆ ପିଲାଙ୍କୁ ବି ଆମେ ଦେଖିପାରୁଛୁ, ତାଙ୍କୁ ପାଠ ପଢ଼େଇକି ଶିକ୍ଷିତ ବି କରିପାରୁଛୁ, ଆଉ ନିଜେ ବି ଉପକୃତ ହେଉଛୁ। ଆମେ ବିଭିନ୍ନ ପ୍ରକାର ଆଇଟମ୍ ଶିଖିଛୁ ଆଉ ବିଭିନ୍ନ ପ୍ରକାର ଆଇଟମ୍ ବି ତିଆରି କରୁଛୁ। ବିଞ୍ଚଣା, ଫୁଲ ଚାଙ୍ଗୁଡ଼ି, ପେନ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ଆଉ ଲାଇଟ୍, ଛୋଟ ଛୋଟ ଲାଇଟ୍, ଛୋଟ ଛୋଟ ଖେଳନା, ଟୋପି ଆଉ ବଲ୍, ବିଭିନ୍ନ ପ୍ରକାର ଆଇଟମ୍ ଆମେ ତିଆରି କରୁଛୁ। ଆମ ଜିନିଷ ଦେଖିକି ଲୋକମାନେ ଆଗ୍ରହ ହେଇକି ଆସିକି ଘରୁ ଜିନିଷ କିଣିକି ନେଇଯାଉଛନ୍ତି। ଆଉ ତାପରେ ଷ୍ଟଲ୍ ସୁବିଧା ବି ଆମେ ଠିକ୍ସେରେ ପାଇପାରୁନୁ। ଏବେ ଟିକେ ଟିକେ ଷ୍ଟଲ୍ ପାଇପାରୁଛୁ, ଆଗେ ତ ଟୋଟାଲି ପାଉନଥିଲୁ। ଏବେ ଯେତିକି ଆମକୁ ଟିକେ ଷ୍ଟଲ୍ ସୁବିଧା ଦିଅନ୍ତେ, ନହେଲେ ଗୋଟେ ଟ୍ରେନିଂ ସୁବିଧା ଦିଅନ୍ତେ, ନହେଲେ ଗୋଟେ ସାଲେପୁର ମାର୍କେଟରେ ଘର ଗୋଟେ ଦିଅନ୍ତେ, ଆମେ ଜିନିଷଟାକୁ ଟିକେ ସେଲିଂ ଶୀଘ୍ର କରିପାରନ୍ତୁ। ଆଜ୍ଞା, ମ୍ୟାଡ଼ାମ୍ କହିଥିଲେ, ବ୍ଲକରୁ ଆମକୁ କହିଛନ୍ତି।
ମୋ ନାଁ ଜୟନ୍ତୀ ସେନାପତି, ଘର ସାଲେପୁର ଲୁଣାହାର। ମା ମଙ୍ଗଳା ମିଶନ ଶକ୍ତି ଲୁଣାହାର। 4ରୁ 5 ଘଣ୍ଟା ସମୟ ଦେଉ। ଡାଲା, ପେଡ଼ି, ପେନ୍ ଷ୍ଟାଣ୍ଡ, ବିଞ୍ଚଣା, ଲାଇଟ୍, ପିଲାମାନଙ୍କର ଛୋଟ ଛୋଟ ଟୋପି ଆଉ ବିଞ୍ଚୁଣି, ଯେଉଁ ଆସନ, ଏସବୁ ତିଆରି କରୁ। 4ରୁ 5 ହଜାର ଟଙ୍କା, 5 ହଜାର ଟଙ୍କା ପାଉ। ପିଲାମାନଙ୍କ ପାରିଶ୍ରମିକରେ ପିଲାଙ୍କୁ ସାହାଯ୍ୟ କରୁ, ସ୍ୱାମୀକୁ ବି କିଛି ସାହାଯ୍ୟ କରୁ। ଆଉ ଟିକେ ସରକାର କିଛି ସାହାଯ୍ୟ କଲେ, ପ୍ରଶାସନ, ଆମେ ଟିକେ ଘର ସାଲେପୁର ବଜାରରେ ଘର ଟିକେ ଦେଲେ ଆମେ ସେଠି ନେଇକରି କିଛି ଜିନିଷପତ୍ର ରଖି ଷ୍ଟଲ୍ ପକେଇକି କିଛି ସାହାଯ୍ୟ ପାଆନ୍ତୁ ସରକାରଙ୍କଠୁ।
ଘର କାମ ସହିତ ମହିଳାମାନେ ଏକାଠି ହୋଇ ଏହି ସବୁ ସାମଗ୍ରୀ ପ୍ରସ୍ତୁତ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନେ ଏକାଠି ହୋଇ କାଇଁଚରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସାଲେପୁର ଓ ଆଖପାଖ ଅଞ୍ଚଳ ସହିତ ମେଳା ମହୋତ୍ସବରେ ବିକ୍ରି କରି ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ସରକାରୀ ସ୍ତରରେ ସ୍ଥାନୀୟ ସାଲେପୁର ବଜାରରେ କାଇଁଚରେ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରିବା ପାଇଁ ଏକ ଘରର ବ୍ୟବସ୍ଥା ସହିତ ପ୍ରଶିକ୍ଷଣ ଏବଂ ଆର୍ଥିକ ସହାୟତା ଯଦି ଯୋଗାଇ ଦିଆଯାଇପାରନ୍ତା, ତେବେ ଏହି ଗ୍ରୁପର ସଦସ୍ୟ ଆହୁରି ରୋଜଗାରକ୍ଷମ ହୋଇପାରିବା ସହିତ ଆହୁରି ଅଧିକ ସଂଖ୍ୟକ ମହିଳା ଏଥିରେ ସାମିଲ ହୋଇପାରନ୍ତି। ମା ମଙ୍ଗଳା ମିଶନ ଶକ୍ତିର ମହିଳାମାନେ କାଇଁଚରେ ପ୍ରସ୍ତୁତ ସାମଗ୍ରୀ ତିଆରି କରି ରୋଜଗାରକ୍ଷମ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ମୋ ନାଁ ଝରଣା ରଣା, ଘର ଲୁଣାହାର, ସାଲେପୁର ଲୁଣାହାର। ମା 8 ବର୍ଷ ହେଲାଣି କାମ କରୁଛୁ। ଏଇ ପେଡ଼ି, ଟ୍ରେ, ବିଛଣା, ଫୁଲ, ଛୁଆଙ୍କର ଖେଳଣା, ଲାଇଟ୍, ଏଇସବୁ ଜିନିଷ। ସମୟ 3-4 ଘଣ୍ଟା କାମ କରୁଛୁ, 4-5 ହଜାର ଟଙ୍କା ପାଉଛୁ ମାସକୁ। ଏମିତି ସେମିତି ଅଳ୍ପ ଟିକେ ସେମିତି ଚଳୁଛୁ, ଆଉ କ'ଣ କରିବୁ? ପିଲା ଛୁଆ ହଇରାଣ ହେବା କଥା। ଆଉ ସାହାଯ୍ୟ କିଛି ସରକାରରୁ କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ।
ମୋ ନାଁ ପ୍ରତିମା ବେହେରା, ମା ମଙ୍ଗଳା ମିଶନ ଶକ୍ତି ଗ୍ରୁପର ମୁଁ ଅଛି ସେକ୍ରେଟାରୀ। ଆମେ ଏଇ ଗୋଲ୍ଡେନ୍ ଗ୍ଲାସ୍ କାମ କରୁଛୁ। 20ରୁ 25 ଜଣ ମହିଳାମାନେ ସମସ୍ତେ ମିଳିମିଶିକିରି କାମ କରୁଛୁ। ଘରର ସମସ୍ତ କାମ ସାରିକିରି 3ରୁ 4 ଘଣ୍ଟା ଆମେ ପରିଶ୍ରମ କରୁଛୁ। ପ୍ରଶାସନର ଟିକେ ସାହାଯ୍ୟ ଚାହୁଁଛୁ। ବଜାରରେ ଯଦି ଆମ ପାଇଁ ଗୋଟେ ଘରଟିଏ ସୁବିଧାରେ ମିଳନ୍ତା, ଆମେ ସେ ଘରେ ଜିନିଷ ରଖିକି ସବୁ ଜିନିଷ ବିକ୍ରା ବିକ୍ରି କରିପାରନ୍ତୁ, ଷ୍ଟଲ୍ର ସୁବିଧା ପାଇପାରନ୍ତୁ। ବାଲିଯାତ୍ରା ପାଇଁ, ସୁଭଦ୍ରା ମେଳା ପାଇଁ, ସମସ୍ତ ଯେକୌଣସି ଭଲ ଭଲ ଫଙ୍କସନ୍ ଯେଉଁଠି ବଡ଼ ବଡ଼ ଯାତ୍ରା ପାଇଁ ଆମେ ଷ୍ଟଲ୍ଟିଏ ନେଇପାରନ୍ତୁ। ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଆମେ ପାଇପାରୁନୁ। ଯଦି ପ୍ରଶାସନ
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।